ସାମ୍ବାଦିକତା କ୍ଷେତ୍ରକୁ ମଜବୁତ କରିବା ପାଇଁ, ସାମ୍ବାଦିକମାନଙ୍କୁ ସୁରକ୍ଷା ଦେବା ପାଇଁ ଫୋକସ୍ ପ୍ଲସ୍ ଏବଂ ଆଞ୍ଚଳିକ ଖବର ମୁଖ୍ୟ ସମ୍ପାଦକ ତଥା ଅଲ ଓଡ଼ିଶା ରିପୋର୍ଟର୍ସ ଆସୋସିଏସନର ସଭାପତି ଡକ୍ଟର ସୁଧାଂଶୁ ଶେଖର ରାଉତଙ୍କ ସଭାପତିତ୍ୱରେ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଭୁବନେଶ୍ୱର ଅନ୍ତର୍ଗତ ଖାରବେଳନଗର ସ୍ଥିତ ହୋଟେଲ ଏଚ୍ଏଚ୍ଆଇ ପରିସରରେ ବହୁ ଆଡମ୍ବରପୂର୍ଣ୍ଣ ଭାବେ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହରେ ସାରା ଓଡ଼ିଶାର କୋଣ ଅନୁକୋଣରୁ ପ୍ରାୟ 1500ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଯୋଗଦେଇ ଏହି ନୂତନ ସଂଘରେ ନିଜ ନାମ ପଞ୍ଜୀକରଣ କରିବା ସହିତ ନିଜର ସ୍ୱାର୍ଥ ଏବଂ ନ୍ୟାଯ୍ୟ ଦାବି ହାସଲ କରିବା ପାଇଁ ପ୍ରତିଜ୍ଞା କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବିଧାୟକ ରମେଶ ଜେନା ଯୋଗଦେଇ ସାମ୍ବାଦିକଙ୍କ ଏକତା ମନୋଭାବକୁ ସମ୍ମାନ ଦେବା ସହିତ ଏହି ସଂଘର ଉତ୍ତରୋତ୍ତର କାମନା କରିଥିଲେ। ସମ୍ମାନିତ ଅତିଥି ଭାବେ ଧର୍ମଶାଳା ବିଧାୟକ ହିମାଂଶୁ ସାହୁ, ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ, ନବରଙ୍ଗପୁର ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ବରିଷ୍ଠ ଯୁବନେତା ପୁଲିନ ପୁହାଣଙ୍କ ସମେତ ଅର୍ଗସ ଟିଭି ମୁଖ୍ୟ ସମ୍ପାଦକ ସଞ୍ଜୟ ଜେନା, ନନ୍ଦିଘୋଷ ଟିଭି ଏବଂ ସକାଳ ଖବର କାଗଜର ପବ୍ଲିସର ଅମିତ କୁମାର ମଲ୍ଲିକ, ବିବିସି ମୁଖ୍ୟ ସଞ୍ଜୀବ ସାହୁ, ପ୍ରଦୀପ ପ୍ରଧାନ ପ୍ରମୁଖ ଯୋଗଦେଇ ସାମ୍ପ୍ରତିକ ପରିସ୍ଥିତିରେ ସମ୍ବାଦ ପରିବେଷଣ ସହିତ ସାମ୍ବାଦିକମାନଙ୍କ ସୁରକ୍ଷା ନିମିତ୍ତ ବହୁ ମୂଲ୍ୟମତ ପୋଷଣ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ନିମନ୍ତ୍ରିତ ଅତିଥି ଶ୍ରୀଜଗନ୍ନାଥଙ୍କ ନିକଟରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଦୀପ ପ୍ରଜ୍ୱଳନ କରିବା ପରେ ଓଡ଼ିଶୀ ନୃତ୍ୟ ପରିବେଷଣ ବେଶ୍ ଆକର୍ଷଣୀୟ ଥିଲା। ପରେ ସମସ୍ତ ଅତିଥିମାନଙ୍କ ଦ୍ୱାରା ଅଲ ଓଡ଼ିଶା ରିପୋର୍ଟର୍ସ ଆସୋସିଏସନର ଲୋଗୋ ଉନ୍ମୋଚିତ ହେବା ପରେ ନିମନ୍ତ୍ରିତ ଅତିଥିମାନେ ନିଜର ଅଭିଭାଷଣ ରଖିଥିଲେ। ଏହି କାର୍ଯ୍ୟକ୍ରମକୁ ସଂଘର ସାଧାରଣ ସମ୍ପାଦକ ସଂଗ୍ରାମ ମହାନ୍ତି, ସଂଘ ମ୍ୟାନେଜର ବିମଳ କୁମାର ରାଉଳ, ଡମ୍ବରଧର ପ୍ରଧାନ ପ୍ରମୁଖ ପରିଚାଳନା କରିଥିବା ବେଳେ ଉପସ୍ଥାପିକା ଭାବେ ତାପସୀ ନିଜର ଦାୟିତ୍ୱ ସମ୍ପାଦନ କରିଥିଲେ। ଏହି ପରିପ୍ରେକ୍ଷୀରେ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ସେମାନଙ୍କ ତ୍ୟାଗ ତଥା ସମାଜସେବା ପାଇଁ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମର ଦ୍ୱିତୀୟ ଅଧିବେଶନରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ଆସିଥିବା ସାମ୍ବାଦିକମାନଙ୍କୁ ନେଇ ଜିଲ୍ଲା ସଂଘ ଗଠନ କରି ନିଜର ଦାବି ହାସଲ କରିବା ପାଇଁ ଲଢ଼େଇ ଜାରି ରଖିବାକୁ ଉପସ୍ଥିତ ଅତିଥି ପରାମର୍ଶ ଦେଇଥିଲେ।
ପ୍ଲାଟଫର୍ମରେ 100ଟା ମିଡ଼ିଆ ଚ୍ୟାନେଲ୍ କାମ କରିବ। ସେଠି ଯଦି ଆମେ ସମସ୍ତେ ଘରେ ଘରେ ଜଣେ ଜଣେ ଯଦି 1200ଟା 15ଟା କାଢ଼ିଦେବା, ସେଟା ଅସମ୍ଭବ କଥା ଜିନିଷ ହେଇପାରେ। ସରକାର କହିଲେ ସବୁ ଜିନିଷ କରିବେ, ନିୟମିତ ହିସାବରେ କରିବେ। ଆମେ ଗୋଟେ ଜାଗାରେ ଯେଉଁଠି 50ଟା ନ୍ୟୁଜ୍ ଚ୍ୟାନେଲ୍ କାମ କରେ, ସେଠି 5000 କରିବେ। ଆମେ ଯିଏ ସମସ୍ତେ ଜଣେ ଜଣେ ରିପୋର୍ଟର ଯଦି କହିବା ସମସ୍ତେ ଗୋଟେ ଗୋଟେ ଚ୍ୟାନେଲ୍ ମାଲିକ ହେବ, ସେଟା କେବେ ସମ୍ଭବ ହେଇପାରିବ।
ଯେମିତି ପୂର୍ବ ସରକାରଙ୍କ ପାଖରେ ଯେଉଁ ଲୋକସେବା ଭବନକୁ ଯାଇପାରିନଥିଲେ ସାମ୍ବାଦିକମାନେ, ଯେଉଁମାନେ ଆପଣ ଯେଉଁଟା କହିଲେ ଯେ ପ୍ରକୃତରେ କେଉଁମାନେ ସାମ୍ବାଦିକ ଆଉ କେଉଁମାନଙ୍କୁ ଟ୍ରେନିଂ ଦେବାର ଆବଶ୍ୟକତା ଅଛି, ଏବେ ସରକାର କହୁଛନ୍ତି ଲୋକସେବା ଭବନକୁ ଯାଇପାରିବେ, ଆପଣ ଖବର ପ୍ରସାରଣ କରିପାରିବେ। ଯେଉଁ ସାମ୍ବାଦିକମାନେ କ'ଣ ତାଙ୍କର ମାନେ ପାରାମିଟର କ'ଣ ରହିବା ଦରକାର ଯାହାକି ସେମାନେ ଲୋକସେବା ଭବନକୁ ଯାଇପାରିବେ?
ସାମ୍ବାଦିକ ତ ପ୍ରଥମତଃ ଆଗେ ଗୋଟେ ଜର୍ଣ୍ଣାଲିଜିମ୍ କୋର୍ସଟା କରିବା ଦରକାର। କୋର୍ସଟା କଲା ପରେ ତାର ଯାହା ଯାହା ଗଭର୍ଣ୍ଣମେଣ୍ଟର କ୍ରାଇଟେରିଆ ଅଛି, ଆପ୍ରୁଭ୍ ରହିକି ତାର ସେଇ ପେନ୍ ପେପର ରହିବା ଦରକାର। ସେଇଟା ହେଉଛି ପ୍ରଥମତଃ। ଆଉ ଦ୍ୱିତୀୟତଃ, ସେତିକି ତ ପାଇଗଲେ ଜଣେ ଜର୍ଣ୍ଣାଲିଜିମ୍ ତ ପାସ୍ କଲେ ସେ ଜଣେ ସାମ୍ବାଦିକ ତ ପାଇପାରିଲା, ଲାଭ କରିପାରିଲା। ତାପରେ ନିଜ ଶାଳୀନତାରେ, ନିଜ ମାର୍ଜିତାରେ କେମିତି ମୁଁ ଯେମିତି କହିଲି, ଆମ ଉଦ୍ଦେଶ୍ୟ ରହିବା ଦରକାର, ଚୋରିକି ଧରିବା ଦରକାର, ଭଲ ଲୋକକୁ, ଗୋଟେ ଅସହାୟ ଲୋକଟାକୁ ତା କାର୍ଯ୍ୟରେ କରିବା ଦରକାର। ଆଉ ଗୋଟେ ବଡ଼ କଥା କହୁଛି, ସରକାର ପରିବର୍ତ୍ତନ ପରେ ଆପଣମାନେ ଦେଖିଥିବେ ବାଛ ବିଚାର ହେଉନି ଓଡ଼ିଶାରେ। ସମସ୍ତ ସାମ୍ବାଦିକ ବିଧାନସଭା ଯାଇପାରୁଛନ୍ତି, ସବୁଆଡ଼େ ଯାଇପାରୁଛନ୍ତି, ସବୁ ନେତାଙ୍କର ସହିତ କଥା ହେଇପାରୁଛନ୍ତି। ଏବଂ ସବୁଠୁ ବଡ଼ କଥା, ଆପଣମାନେ ବୁମ୍ ବୁଲାଉଥିଲେ, ଅଫିସର ଲୁଚିକି ପଳାଉଥିଲେ। ଏବେ ଖୋଲା ମୁହଁରେ ଅଫିସର ମାନେ କହିପାରୁଛନ୍ତି, ଖୋଲା ମୁହଁରେ ଅଫିସର ମାନେ ବୁମ୍ ଆଗରେ କହିପାରୁଛନ୍ତି। ମୁଁ ଅଲଗା ଏରିଆ ତ କହିପାରିବିନି, ଧର୍ମଶାଳାରେ ତ ଆମ ଯାଜପୁରରେ କଲେକ୍ଟର ନେଇକି ସମସ୍ତଙ୍କୁ ବିଗତ ଦିନରେ ଦେଖିଥିବେ, ସମସ୍ତେ ମୁହଁ ଖୋଲି ଆରମ୍ଭ କରିଲେଣି। କାରଣ ଏ ସରକାର କାହାକୁ କୁହାଇନି ଯେ ପ୍ରଶାସନିକ ତୁମେ ଚୁପ୍ ରୁହ ବୋଲି, ଖୋଲିକି କୁହ, ଲୋକଙ୍କ କାମ କର।
ସବୁବେଳେ ଆମେ ଦେଖିଛୁ ବିଧାନସଭାରେ କୌଣସି ପ୍ରସଙ୍ଗ ରହିଥାଏ, ଯାହା ଅଞ୍ଚଳର ବିକାଶ ପାଇଁ ପ୍ରସଙ୍ଗ ରହିଥାଏ, କିନ୍ତୁ ସାମ୍ବାଦିକମାନଙ୍କର ପ୍ରସଙ୍ଗ କୌଣସି ବିଧାୟକ ରଖନ୍ତି ନାହିଁ। ଏବେ ଆପଣଙ୍କର ସାମ୍ବାଦିକ
ନିଶ୍ଚୟ ଆପଣ ଯାହା ପ୍ରସଙ୍ଗ ଅଛି ଦିଅନ୍ତୁ, ଆମେ ନିଶ୍ଚୟ ପ୍ରସଙ୍ଗ ରଖିବୁ। ପ୍ରସଙ୍ଗ ସେମିତି ଦେଇନାହାନ୍ତି, ଭଲ ହେଲା, ଆପଣଙ୍କ ଆସୋସିଏସନ୍ ହେଲା, ଥ୍ରୁ ଆସୋସିଏସନ୍ ଆପଣ ଦିଅନ୍ତୁ, ଆପଣଙ୍କର ଲେଟର ହେଡ଼୍ କ'ଣ କ'ଣ ଅଛି ଦିଅନ୍ତୁ, ଆମେ ନିଶ୍ଚୟ ପ୍ରସଙ୍ଗ ରଖିବୁ। ନିଶ୍ଚୟ ସାମ୍ବାଦିକ ରହିଲେ ସମସ୍ତେ ରହିବେ, ସାମ୍ବାଦିକ ନ ରହିଲେ ଗୋଟେ ସମାଜର ସୁଧାର ହେଇପାରିବନି। କାରଣ ଆଖି ଖୋଲେ ସାମ୍ବାଦିକ, ଦିଗ ଦେଖାଏ ସାମ୍ବାଦିକ। ତେଣୁ ସାମ୍ବାଦିକ ଶାଳୀନତା ଭିତରେ ରହିବା ପାଇଁ, ଶାଳୀନତାରେ ଯାହା ଯାହା କାର୍ଯ୍ୟ ଗୋଟେ ସାମ୍ବାଦିକକୁ ଯାହା ଯାହା ଫ୍ୟାସିଲିଟି ଉପଲବ୍ଧ ହେବା କଥା ଆପଣ ଲେଖିକି ଦିଅନ୍ତୁ। ଆମେ ନିଶ୍ଚୟ ସରକାରଙ୍କ ସହିତ, ଆମର ପ୍ରିୟର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆମେ ନିଶ୍ଚୟ ଆଲୋଚନା କରିବା। ନିଶ୍ଚୟ ମୋର ତ ଆଶା ଭରସା ଅଛି, ସେ ନିଶ୍ଚୟ ସେଟାକୁ ଯାହା ଯାହା ଠିକ୍ ହେବା କଥା ସେ ନିଶ୍ଚୟ କରିବେ। କାରଣ ଏ ସରକାର ସେ ସରକାର ଭଳିଆ ଗାଲୁଆ ଚୋର ସରକାର ନୁହେଁ। ଏ ସରକାର ଯାହା କୁହେ ସେୟା କରେ, ଯାହା ନ ହୁଏ ସେ ମନା କରିଦିଏ। ଧନ୍ୟବାଦ।
ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।